ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ମାନେ ଭିଡ଼ିଓ ଆସୁନଥିଲା। ଭିଡ଼ିଓ ମୋତେ ଜମା ମାନେ ଭିଡ଼ିଓ ମୁଁ ମାନେ 4-5 ଦିନର ଭିଡ଼ିଓ ମାନେ ବନେଇକି ରଖିଛି, ଆଉ କିନ୍ତୁ ମାନେ ଏଡ଼ିଟିଂ କରିକି ଛାଡ଼ିବା ପାଇଁ ମୋତେ ସମୟ ଜମା ବି ହେଉନଥିଲା। ସମୟ କ'ଣ, ଦେହ ସାଙ୍ଗମାନେ ସତରେ ମାନେ ଆପଣମାନଙ୍କୁ ଦେଖେଇବି ମୁଁ, ମାନେ କାଲିର ଭିଡ଼ିଓ ଦେଖିବେ, ଏତେ ଜୋର ମୋତେ ମାନେ ଜ୍ୱର, ମାନେ ଏମିତି ଜ୍ୱର ମୋତେ ସାଙ୍ଗମାନେ ସତରେ କେବେ ଜୀବନରେ ହେଇନଥିଲା, ଏତେ ଜୋର ଜ୍ୱର ନା। ଆଉ ଆଜିର ଏଇ ଭିଡ଼ିଓଟି ନା ସାଙ୍ଗମାନେ, ଆଉ ଆମେ ମାନେ ଓଡ଼ିଶା ଏବେ ତ ଆସିକି ଓଡ଼ିଶାରେ ମୁଁ ପହଞ୍ଚି ଗଲେଣି, ଏଠି ଗୋଟେ ହପ୍ତା ହେଇଗଲାଣି। କିନ୍ତୁ ଏଇଟା ମୁଁ ଛତିଶଗଡ଼ର ଭିଡ଼ିଓ ଦେଖିପାରୁଥିବେ, ଏଇଟା ଆମ ଛତିଶଗଡ଼ର ରୁମ୍ଟା। ମାନେ ଏଇଟା ନା ଯେଉଁଦିନ ମୁଁ ଓଡ଼ିଶା ଆସିଲି ସେଇଦିନର ଭିଡ଼ିଓଟା ସାଙ୍ଗମାନେ ବନେଇଥିଲି। ତ ମୁଁ ଭାବିଥିଲି ସାଙ୍ଗମାନେ, ଆଉ ଖୁସି ମାର ତ ଭଲ ହେଇଗଲାଣି, ତାର ଯାହା ସବୁ ବାହାରିଥିଲା ଆଉ ଜ୍ୱର ବି ଭଲ ହେଇଗଲାଣି, ଆଉ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିକି ତ ମୁଁ ଭାବିଲି ଆଜି ତ ଓଡ଼ିଶା ମଧ୍ୟ ଯିବାର ଅଛି, ଆଉ ଆଜିଠାରୁ ଏଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ତ ଓଡ଼ିଶାରେ କେମିତି କ'ଣ ପୁଣି କାଟୁଛି ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିକିନା ସାଙ୍ଗମାନେ ମୁଁ ଆଜିଠାରୁ ଭିଡ଼ିଓଟାକୁ ଷ୍ଟାର୍ଟ ଅବଶ୍ୟ କରିଦେଇଥିଲି। କିନ୍ତୁ ପୁଣି ଜାଣିଥିଲି କି ଆଉ ଓଡ଼ିଶା ପହଞ୍ଚିବା ମାନେ ମୋତେ ବି ଜ୍ୱର ପୁଣି ଷ୍ଟାର୍ଟ ହେଇଯିବ ବୋଲି, ଖୁସି ମା ପରେ ପରେ ପୁଣି ମୋତେ ବି ସାଙ୍ଗମାନେ ଜ୍ୱର ହେଇଯାଇଥିଲା। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଦିନ କେମିତି ମୋ ସହିତ କଟିଥିଲା ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଭିଡ଼ିଓରେ କେଉଁଠି ଭୁଲ ଠିକ୍ ସେଇଟା ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଭିଡ଼ିଓ ପ୍ରଥମ ଥର ପାଇଁ ସାଙ୍ଗମାନେ ଆପଣମାନେ ଦେଖୁଥିବେ, ତ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ଦେଖିଲେ, ସକାଳେ ତ ଉଠିକି ମୁଁ ମୋର ଖୁସି ମାଆକୁ ଖୁଆଇ ଦେଇଥିଲି ପ୍ରଥମେ। ତ ଠାକୁର ପୂଜା କାମ ସବୁ ସାରିପାରି ଆଉ ଆସିକି ମୁଁ ବି ଖାଇ ଦେଇଥିଲି। ଆଉ ମୁଁ ଖାଇସାରି ନା ଆସିଗଲି ଦ୍ୱିପହରେ ରୋଷେଇ କରିବାରେ। ଯେହେତୁ ଖୁସି ମାଆକୁ ଏତେ ଦିନ ହେଲା ମାନେ ବସନ୍ତ ହେଇଥିଲା, ତ ଘରେ ତ ଜାଣିଥିବେ ବସନ୍ତ ହେଲେ ଛୋଟ ପିଲା ହଉ କି ବଡ଼ ମଣିଷ ଯାହାକୁ ବି ହେଲେ, ଆଉ ସେଇଟାକୁ ଆମେ ଠାକୁର ମାନେ ମା ବୋଲି ମାନିନା, ତ ସେଥିପାଇଁ ଘରେ ଆଇଁଷ ଜମା ହୁଏନି। ତ ସେଥିପାଇଁ ନା ଆମର ଆଇଁଷ ଏଇଠି 10-12 ଦିନ ହେଇଗଲାଣି ଆଇଁଷ ଖାଇନଥିଲୁ ସାଙ୍ଗମାନେ। ଆଉ ଆଜି ଯେହେତୁ ମୁଁ ପଳେଇ ଯିବି ନା, ତ ସେଥିପାଇଁ ଟିକେ ମାନେ ଚିକେନ୍ ନେଇକି ଆସିଥିଲେ ଆଉ ମୋତେ କହିଲେ ରୋଷେଇ କରିବା ପାଇଁ। ତ ଏଠି ମୁଁ ଚିକେନ୍ ରୋଷେଇ କରିବାରେ ସାଙ୍ଗମାନେ ଲାଗି ପଡ଼ିଛି। ଆଉ ଚିକେନ୍ ରୋଷେଇ କରିସାରିଲା ପରେ ନା ପୁଣି ମୋତେ ଗ୍ୟାସ୍ ହେରିକା ପୋଛିକିନା ଆଉ ରୁଟି ଆଉ କ'ଣ ତରକାରୀ, ମଟର ତରକାରୀ ବନେଇବା ପାଇଁ ପଡ଼ିବ। ଆଉ ଗ୍ୟାସ୍ ଏଥିପାଇଁ ପୋଛିବାକୁ ପଡ଼ିବ ନା, ମୋ ସହିତ ମଉସା ଆଉ ମାନେ ମୋ ମାଉସୀର ପୁଅ ବୋହୂ ସେ ଯିବେ ନା, ତାଙ୍କରେ ମାନେ ତାଙ୍କେ ସେ ଯାଉଛନ୍ତି କି ମାନେ ଶୁଦ୍ଧ ହେବା ପାଇଁ ଯାଉଛନ୍ତି ନା, ସେ ଆଇଁଷ ଖାଇବେନି। ତ ସେଠି ଯେହେତୁ ଶୁଦ୍ଧିକ୍ରମ ତାଙ୍କର ଗାଁରେ ଅଛି, ତ ସେଇଥିପାଇଁ ସିଏ ବି ଯିବେ। ତ ସେ ତାଙ୍କ ପାଇଁ ମୋତେ ଗ୍ୟାସ୍ ପୁଣି ଧୁରା ପୋଛିବାକୁ ପଡ଼ିବ ଆଉ ବନେଇବାକୁ ପଡ଼ିବ ତାଙ୍କ ପାଇଁ ଖାଇବା, ରାତିରେ ଆମେ ଖାଇବୁ ଗାଡ଼ିରେ ବୋଲି। ତ ଏଠି ନା ସାଙ୍ଗମାନେ, ଆଉ ରୋଷେଇବାସ ମୋର ସରିଗଲା। ଆଉ ଖୁସି ମା ତ କେତେ ଜୋର ନିଦ ଆସିଲାଣି ଦେଖିଲେ, ତ ତାକୁ ଟିକେ ପୁଣି ଦ୍ୱିପହରେ ସିଝା ଖୁଆଇଦେଲି। ଡାଲି ସିଝା ବସେଇଥିଲି ତ ସାଇଡ଼୍ରେ ଦେଖିଲେ, ତାକୁ ଖୁଆଇ ଦେଇକି ଶୁଆଇଦେଲି। ଆଉ ଶୋଇ ସାରିଲା ପରେ ନା ଆମେ ଦୁଇ ଜଣ ବସିଗଲୁ ଖାଇବା ପାଇଁ ସ୍ୱାମୀ ସ୍ତ୍ରୀ। ତ ଇଏ ମାନେ ଖେଳ ଦେଖି ଦେଖି ଏଠି ଖାଉଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଛି, ମାନେ 10-12 ଦିନ ହେଇଗଲାଣି କିଛି ବି ନା ମାଛ ନା ଚିକେନ୍ ନା ଅଣ୍ଡା କିଛି ତ ଆଇଁଷ ଘରେ ହେଉନଥିଲା। ତ ଇଏ କିନ୍ତୁ କମ୍ପାନୀରେ ଥରେ ଆଉ ଭାଇ ଘର ଥରେ ଦୁଇଥର ଖାଇଛନ୍ତି। ଆଉ ମୁଁ କିନ୍ତୁ ମାନେ ଘରେ ଆମର ହେଇନାହିଁ, ସେ କିନ୍ତୁ ତାଙ୍କର କମ୍ପାନୀରେ ଥରେ ଖାଇଥିଲେ, ଆଉ ଭାଇ ଘରେ ଥରେ ତାଙ୍କର ହେଇ କରିଥିଲେ, ତ ସେ ତାଙ୍କ ଘରେ ଥରେ ଖାଇଥିଲେ। ଆଉ ମୁଁ କିନ୍ତୁ ଖାଇନଥିଲି। ଆଉ ତାଙ୍କୁ ମୁଁ ସେଥିପାଇଁ କହୁଥିଲି କି ଆଉ ଏତେ ଦିନ ପରେ ଚିକେନ୍ ଖାଉଛ ଆଉ କେମିତି ଲାଗୁଛି? ସେ କହିଲେ ବଢ଼ିଆ ଲାଗୁଛି, ଆଜି ଚିକେନ୍ଟା ସବୁଠାରୁ ବଢ଼ିଆ ଲାଗୁଛି ବୋଲି କହୁଛନ୍ତି। ତ ସେଇଟା ଆମେ ଦୁଇ ଜଣ କଥାବାର୍ତ୍ତା ହେଇ ହେଇ ସାଙ୍ଗମାନେ ଆଉ ଏଠି ଖାଇଦେଉଛୁ। ଆଉ ଖାଇସାରିଲା ପରେ ନା ଆଉ ମୁଁ ମୋର ଦେଖିପାରୁଥିବେ ପୁରା ଟିଫିନ୍ ଏଠି ପୁଣି ସବୁ ତ ରୋଷେଇ ସାରି ଦେଇଥିଲି। ଆଉ ଫଟାଫଟ ଲେଟ୍ ବି ହେଇଯାଇଥିଲା ନା, ଯେହେତୁ ପରେ 4:30 5ଟା ଭିତରେ ଅଟୋ ଆସିବ, ବାହାରିବାର ଅଛି। ତ ସେଥିପାଇଁ ଫଟାଫଟ ସବୁ ଖାଇଲି ଆଉ ବାସନ ମାଜି ସାରି ପୁଣି ଗ୍ୟାସ୍ ଫ୍ୟାସ୍ ସଫା କରି ଆଉ ରୁଟି ଆଉ ମଟର ତରକାରୀ ବନେଇଲି ସାଙ୍ଗମାନେ। ଆଉ ବନେଇକି ଦେଖିପାରୁଥିବେ ଆଗେ ଟିଫିନ୍ଟାକୁ ପ୍ୟାକ୍ କରିଦେଲି। ଆଉ ସେପଟେ ବି ମୋର ତ କାଲିଠାରୁ ଲଗେଜ୍ ବି ପ୍ୟାକ୍ କରିଦେଇଛି। ଆଉ ଏଠି ଆଗ ଟିଫିନ୍ ବ୍ୟାଗ୍ଟା ରଖିଦେବି, ଏଠି ସବୁ ପାଣି ବଟଲ୍ ଆଉ ଟିଫିନ୍ ସବୁ ସଜେଇକି ଏଠି ରଖିଦେଲି। ଆଉ ମଉସା ବି ତାଙ୍କର ତାଙ୍କ ବ୍ୟାଗ୍ ଆଣିକି ଏଠି ରଖିଦେଇଗଲେଣି, ରଖିକି ସେ କମ୍ପାନୀ ଯାଇଛନ୍ତି, କ'ଣ କାମ ଅଛି ତାଙ୍କର। ଆଉ ଏଠି ଭାଉଜ ବି ଯିବେ ନା ଗାଁକୁ ମୋ ସହିତ, ତ ଆଉ ଭାଉଜର ମୋର ଯିବୁ, ଆଉ ସେଠି ମଉସା ଯିବେ, ଆଉ ମଉସା ଆଉ ମୋ ମାଉସୀର ପୁଅ ବୋହୂ ସିଏ ତାଙ୍କେ ଯିବେ ସାଙ୍ଗରେ, ଆମେ 5-6 ଜଣ ଯିବୁ। ଆଉ ତ ଏଠି ଖୁସିମା ପାଇଁ ଟିକେ ଗରମ ପାଣି, ଆଉ ଖୁସିମା ତ ଯେହେତୁ ଥଣ୍ଡା ପାଣି ପିଇବନି, ତାର ବସନ୍ତ ଯେ ବାହାରିଥିଲା ଆଉ ଜ୍ୱର ବି ଅଛି ତାର, ଆଉ ସେଥିପାଇଁ ତା ପାଇଁ ଏଠି ଅଲଗା ମୁଁ ଗରମ ପାଣି ନେଇକି ଯାଉଛି ଗୋଟେ ବୋଟଲରେ। ମୋ ପାଇଁ ମୋର ଅଲଗା ଥଣ୍ଡା ପାଣି ନେଇଯାଇଛି, ଆଉ ତା ପାଇଁ ଏଠି ମୁଁ ଗରମ ପାଣି ପୂରେଇ ଦେଉଛି, ଥଣ୍ଡା କରିଥିଲି ନା କୁଲର୍ ଆଗରେ ବସିକି। ଆଉ ତାକୁ ଏଠି ଆଉ ଖୁସିମାର ଦେଖନ୍ତୁ ସିଏ ବି ରେଡ଼ି ହେଇଗଲା। ଆଉ ତାକୁ ଟିକେ ଏଠି ମୁଁ କଳା ପାଉଡ଼ର ଲଗେଇ ଦେଉଛି। ଆଉ ତା ବାପା ତାକୁ ଆଣିକି ଚିପ୍ସ ଆଉ କୁରକୁରି ଏମିତି ସବୁ ଦେଇଛନ୍ତି ଦୁଇଟା ତିନିଟା, ସେ ତାର ତାକୁ ମୁଠେଇକି ଜାବୁଡ଼ିକି ଧରିଛି ତାକୁ। ଆଉ ନିଜ ଖାଇବା ସିଝା ଆଉ ସିମେଇ ସୁଜି ଏଗୁଡ଼ାକ ତ ଖାଉନାହିଁ, ଆଉ ଏଇସବୁ ଲେଜ୍ କୁରକୁରି ଏଗୁଡ଼ାକୁ ବହୁତ ମାନେ ତାର ମାନେ ପସନ୍ଦ। କୁରକୁରି ତ ସାଙ୍ଗମାନେ ତାକୁ ମୁଁ ଏତେ ଦିଏନି, କିନ୍ତୁ ଏଇ ଆଳୁ ଚିପ୍ସ ଗୁଡ଼ା।
ସେଇଗୁଡ଼ା ତାର ବହୁତ ପ୍ରିୟ ସତରେ ସାଙ୍ଗମାନେ। ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆଉ ଅଟୋ ତ ଆସିକି ପହଞ୍ଚିଗଲା ଆଉ ଆମେ ଏଇଠି ବାହାରିଲୁ ଷ୍ଟେସନ। ଏବେ ଇଏ ଯାଉଛନ୍ତି ଛାଡ଼ିବା ପାଇଁ, ତ ଛାଡ଼ିକି ଆସିବେ। ତ ଭାଉଜ ଆଉ ଭାଇ ତାଙ୍କର ପଛରେ ବାଇକ୍ରେ ଆସିବେ ଆଉ ଆମେ ଅଟୋର, ଯେହେତୁ ଏଠି ମାନେ ଲଗେଜ୍ ଗୁଡ଼ା ବହୁତ ଗୁଡ଼ା ଅଛି ନା ମଉସାର ଆଉ ମୋର, ସେଥିପାଇଁ ଅଟୋ କରିକି ଆସି ପହଞ୍ଚିଗଲୁ। ଆଉ ଏଇଠି ସେ ଟାଇମ୍ ହେଇଥିଲା 6ଟା 10, ଟ୍ରେନ୍ ଆସିଯାଇଥିଲା। ସେ ତାଙ୍କର ଏଠି ଆମକୁ ବସେଇଦେଲେ ଟ୍ରେନ୍ରେ ଆଉ ବସେଇକି ପଳେଇଗଲେ। ଆଉ ଝିଅ ତାର ଏଇଠି ଖାଲି ବାବା ବାବା ହେଉଥିଲା, ତା ବାବା ପଳେଇଗଲେ ବୋଲି ଛାଡ଼ିକି। ତ ଏଠି ନା ରାତିରେ ଖାଇବା ଖାଇସାରିଲା ପରେ ଆମେ ଆସିଗଲୁ ମା ଝିଅ ଆମର ଉପର ସିଟ୍କି। ତ ସାଙ୍ଗମାନେ, ଆଜିର ତ ଦିନ ମୋର ଏମିତି କଟିଥିଲା ଆଉ ମାନେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ ଓଡ଼ିଶାରେ ଡାଇରେକ୍ଟ। ତ ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।